ଜଣେ ଯୁବକଙ୍କର ଉନ୍ମତ୍ତ କାଣ୍ଡ ଆଉ ନିଜ ଘରେ ନିଆଁ ଲଗାଇ ଦେଇଛନ୍ତି ସମ୍ପୃକ୍ତ ଯୁବକ ଜଣକ। ଏଭଳି ଏକ ଖବର ସାମ୍ନାକୁ ଆସୁଛି ମୟୂରଭଞ୍ଜ ଜିଲ୍ଲାରୁ। ଆଉ ନିଆଁ ଲଗାଇଥିବା ପରେ ସେ ଚମ୍ପଟ ମାରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା ଅଧୀନ ପରୋଇ ଗାଁରେ ଏଭଳି ଚିତ୍ର ଦେଖିବାକୁ ମିଳିଛି। କୌଣସି କାରଣ ବଶତଃ ବାଇଧର କିସ୍କୁ ନାମକ ଯୁବକ ରାଗ ତମତମ ହୋଇ ନିଜ ଘରେ ନିଆଁ ଲଗାଇ ଦୌଡ଼ି ସ୍ଥାନ ଛାଡ଼ି ପଳାଇଥିଲା। ତେବେ ଘରେ କେହି ନଥିବାରୁ କୌଣସି ଜୀବନ ହାନି ହୋଇନାହିଁ, କିନ୍ତୁ ଦୁଇ ବଖରା ସମ୍ପୂର୍ଣ୍ଣ ଜଳିଯାଇଛି। ଘରେ ଥିବା ଆସବାବପତ୍ର ସମେତ ଗଚ୍ଛିତ ଧାନ ଚାଉଳ ପୋଡ଼ି ଛାରଖାର ହୋଇଯାଇଛି। ବାଇଧର ଜଣେ ମହିଳାଙ୍କୁ ଘରେ ଆଣି ରଖିବାରୁ ବାପା ମା ଘର ଛାଡ଼ି ଅନ୍ୟତ୍ର ରହୁଥିଲେ, କିନ୍ତୁ କାଲି ତାର କ'ଣ ହେଲା କେଜାଣି ଦିନରେ ନଡ଼ାଗଦାରେ ନିଆଁ ଲଗାଇ ଦେଇଥିଲା ଆଉ ବିଳମ୍ବିତ ରାତିରେ ପୁଣି ଥରେ ଘରେ ନିଆଁ ଲଗାଇ ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଦୁଇ ବଖରା ହୁତୁହୁତୁ ହୋଇ ଜଳୁଥିବା ଦେଖି ସ୍ଥାନୀୟ ଲୋକମାନେ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ ଆଉ ସେମାନେ ଆସିକି ନିଆଁକୁ ନିୟନ୍ତ୍ରଣ କରିଥିଲେ। ହେଲେ ସେତେବେଳକୁ ଘରର ସବୁ ଆସବାବପତ୍ର, ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଥିଲା। ବେତନଟୀ ପୋଲିସ ବାଇଧରକୁ କାବୁ କରି ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ପ୍ରତିନିଧି ଦୀପକ ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଏ ଯେଉଁ ଯୁବକ ଜଣକ ରହିଛି, ଇଏ କ'ଣ ସେଇ ଘରୋଇ କଳହ ଏଇଥିପାଇଁ ନିଆଁ ଲଗାଇଦେଲା ନା ଆ ପଛରେ ଆଉ କିଛି କାରଣ? ଯେହେତୁ ତାକୁ ଅଟକ ରଖାଯାଇଛି, କ'ଣ ସେ କହୁଛି ପୋଲିସକୁ?
ଦେଖନ୍ତୁ ଅବିନାଶ, ଇଏ ଗୋଟେ ନିଶ୍ଚିତ ଅଭାବନୀୟ ଘଟଣା ଓ ଆଶ୍ଚର୍ଯ୍ୟଜନକ ଘଟଣା ମଧ୍ୟ। ସିଏ ଆମେ ଯାହା ତାଙ୍କ ସାଥିରେ ଡିସ୍କସନ କରିବାରୁ ଯାହା ଜଣାପଡିଛି ପୁଲିସର ସୂଚନା ମୁତାବକ, ସେ ଯିଏ ବାଇଧର କିସ୍କୁ ଅଛନ୍ତି, ସେ କିଛି ଦିନ ପୂର୍ବରୁ ଜଣେ ତାଙ୍କଠୁ ଅଧିକ ବୟସର ମହିଳାଙ୍କୁ ଆଣିକି ତାଙ୍କ ପାଖରେ ରଖିବାରୁ ତାଙ୍କ ବାପା ମା ବିରକ୍ତ ହୋଇ ଘର ଛାଡି ଚାଲି ଯାଇଥିଲେ। ତାପରେ ଇଏ ତାଙ୍କର ମାନସିକ ଅବସ୍ଥା ବି ଭଲ ନଥାଏ। ଇଏ ପ୍ରାୟ ସମୟରେ ତାଙ୍କର ସେଇ ମହିଳାଙ୍କ ସହିତ ବି ଝଗଡା ହୁଏ। ଏମିତି କିଛି କାଲି ସେ ତାଙ୍କ ଭିତରେ କିଛି ଝଗଡା ହେଇଛି କଣ, କୌଣସି କାରଣବଶତଃ ସେ ସଠିକ କାରଣ କହୁନାହିଁ, କୌଣସି କାରଣବଶତଃ ସେ ଦ୍ୱିପହରେ ଥରେ କୁଟା ପୁଞ୍ଜିରେ ନିଆଁ ଲଗେଇ ଦେଇଥିଲା ପ୍ରଥମତଃ। ଅର୍ଥାତ ଲୋକ ଦେଖିକି 112ରେ ଫୋନ କରିବାରୁ ସେ ଆସିକି ନିଆଁକୁ ନିୟନ୍ତ୍ରଣ କରିଥିଲା ବେତନଟୀ ଅଗ୍ନିଶମ ବିଭାଗ। ପୁଣି ରାତିରେ ତାର ମନରେ କଣ ଆସିଛି, ସେ ମହିଳା ବି ଘର ଛାଡିକି ପଳେଇଥିଲେ କୁଆଡେ, ଇଏ ଘରେ ନିଆଁ ଲଗେଇ ଦେଇକି ପୁଣି ବାହାରକୁ ସେ ସ୍ଥାନ ଛାଡିକି ପଳେଇ ଯାଇଥିଲା। ପୁଣି ସ୍ଥାନୀୟ ଲୋକ ଦେଖିକି ଯେତେବେଳେ ଘର ହୁତୁ ହୁତୁ ଦୁଇ ବଖରା ଘର ପୁରା ଜଳି ଯାଇଛି, ଘରେ ଥିବା ଆସବାବପତ୍ର ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି। ଇଏ ଘର ଛାଡିକି ଚମ୍ପଟ ମାରୁଥିବା ବେଳେ ତାକୁ ପୋଲିସ କାବୁ କରି ନେଇକି ପୋଲିସ ଘଟଣା ତାକୁ ପୋଲିସରେ କାଲି ରାତି ପାଖରୁ ଅଟକ ରଖି ପଚରା ଉଚରା କରୁଛି, କିନ୍ତୁ ସଠିକ କାରଣ ସେ କିଛି କହିପାରୁନାହିଁ।
ତାଙ୍କ ବାପା ମା କିମ୍ବା ସମ୍ପୃକ୍ତ ସେ ଯୋଉ ମହିଳା ଯାହାଙ୍କୁ ଆଣିକି ରଖିଥିଲେ ତାଙ୍କର କିଛି ପ୍ରତିକ୍ରିୟା ମିଳିଛି କି କନକ ନ୍ୟୁଜକୁ?
ନାଇଁ, ବାପା ମାଙ୍କ ଏପର୍ଯ୍ୟନ୍ତ ଥାନାକୁ କେହି ଆସିନାହାନ୍ତି, କେବଳ ସେଇ ଯୁବକ ହିଁ ଥାନାରେ ଅଟକ ଅଛନ୍ତି। ପୋଲିସ ପଚରାଉଚରା କରୁଛି, କିନ୍ତୁ ସେ ସଠିକ କିଛି କହୁନି। ଏନେଇ ଥାନାରେ ବି କିଛି ଏତଲା ହେଇନି ଜଣାପଡୁଛି। ପୋଲିସ ସହିତ ମୁଁ ଆଇଆଇସି ସହିତ ଯାହା ଡିସ୍କସନ କରୁଥିଲି, ଆଇଆଇସି କହିଲେ ସିଏ ତାଙ୍କ ଘର ଲୋକ କେହି ଆସିଲେ ହିଁ ସଠିକ କାରଣ ଜଣାପଡିବ।
କିନ୍ତୁ ବାପା ମା କେବେଠାରୁ ଅଲଗା ରହୁଛନ୍ତି?
ସେ ପାଖାପାଖି ଏକ ମାସ ପୂର୍ବରୁ ସେ ଅଲଗା ରହୁଛନ୍ତି ଯାଇ।
କ'ଣ କୁହାଯାଉଛି ଏ ଘଟଣାକୁ ନେଇକି ଅଧିକ ଭାବରେ ତାଙ୍କର ଯୋଉ ଗ୍ରାମବାସୀ ରହିଛନ୍ତି ସେମାନେ କ'ଣ କହୁଛନ୍ତି?
ସିଏ ମସ୍ତିଷ୍କ ମାନସିକ ଅବସ୍ଥା ଟିକେ ଠିକ ନାହିଁ ବୋଲି ସିଏ ଏଇ କାମ କରିଛି ବୋଲି ସ୍ଥାନୀୟ ଲୋକ କହୁଛନ୍ତି। ତାଙ୍କ ମାନସିକ ଅବସ୍ଥା, ସେ ଯୋଉ ମହିଳାକୁ ରଖିଲା ପରେ ତାଙ୍କ ବାପା ମା ଛାଡିକି ଚାଲିଗଲା ପରେ ତାଙ୍କର ମାନସିକ ସ୍ଥିତି ଭଲ ନାହିଁ। ସେ ସେଇଥିପାଇଁ ହିଁ ସଠିକ ଆନ୍ସର ବି ସଠିକ କଥା ବି କହିପାରୁନାହାନ୍ତି। କଣ ପାଇଁ ଲଗେଇଲେ, ମଥାରେ ସିନ୍ଦୁର ମାରିକି ବୁଲୁଛନ୍ତି, କଣ ପାଇଁ ଲଗେଇଲେ ବି ସେ ସଠିକ କଥା କହିପାରୁନାହାନ୍ତି। ତେଣୁ ତାଙ୍କର ସେଇ ମହିଳା ଆସିଲେ କିମ୍ବା ତାଙ୍କ ବାପା ମା ଆସିକି ଥାନାରେ କିଛି ଉପସ୍ଥିତ ରହିଲେ ତାହେଲେ ହିଁ ସଠିକ କାରଣ ଜଣାପଡିବ।
ଇଏ ଘରର ଏକମାତ୍ର ପୁଅ, ତାଙ୍କ ଘରେ ଆଉ ବାପା ମାଙ୍କ ବ୍ୟତୀତ ଆଉ କେହି ନାହାନ୍ତି?
ଆଉ କେହି ନାହାନ୍ତି। ତାଙ୍କର ଜଣେ ଭଉଣୀ ଅଛନ୍ତି, ତାଙ୍କୁ ବାହାଘର ଅନ୍ୟତ୍ର ବାହାଘର ଦିଆଯାଇଛି।
ଧନ୍ୟବାଦ ଦୀପକ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଦୁଇ ବଖରା କେମିତି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଗ୍ରାମବାସୀମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ ଆଉ ସେତେବେଳକୁ ସବୁକିଛି ଜଳିପୋଡ଼ି ଛାରଖାର ହୋଇଯାଇଥିଲା। ଯଦିଓ ପରବର୍ତ୍ତୀ ସମୟରେ ନିଆଁକୁ ନିୟନ୍ତ୍ରଣ କରାଯାଇଛି, କିନ୍ତୁ ଘରର ସମସ୍ତ ଆସବାବପତ୍ର, ଧାନ ଚାଉଳ ପୋଡ଼ି ପାଉଁଶ ହୋଇଯାଇଛି। ଗୋଟେ ପାରିବାରିକ କଳହ ଥିଲା ଏବଂ ତାଙ୍କର ବିବାହକୁ ନେଇକି ଜଣେ ମହିଳାଙ୍କୁ ତାଙ୍କ ଘରେ ଆଣି ରଖିବାକୁ ନେଇକି ବାପା ମା ଅସନ୍ତୁଷ୍ଟ ଥିଲେ। ଆଙ୍କର ମଧ୍ୟ ମାନସିକ ବିକୃତି ଥିଲା, ଯାହା ପ୍ରାରମ୍ଭିକ ଭାବରେ ସୂଚନା ସାମ୍ନାକୁ ଆସୁଛି। ଆଉ ଏଥିପାଇଁ ସେ ଏକ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି ଆଉ ନିଜ ଘରେ ନିଆଁ ଲଗାଇ ଦେଇ ପଳାଇଛନ୍ତି, ଚମ୍ପଟ ମାରିଛନ୍ତି, କିନ୍ତୁ କୌଣସି ଜୀବନ ହାନି ହେଇନି ଏ ଘଟଣାରେ।
ଘର ଆଉ ଟିକେ ନାହିଁ।